ଦେଖନ୍ତୁ, ଆଜି ବନେଇବା ଭେଣ୍ଡି ମସଲା ଭଜା। ତ ମୁଁ ଭେଣ୍ଡି କାଟି ଦେଇଛି, ଦେଖନ୍ତୁ ଏମିତି ଛୋଟ ଛୋଟ କରିକି, ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା। ମୁଁ ଟିକେ କମ୍ ଭେଣ୍ଡି କାଟିଛି, ଯେହେତୁ ମୁଁ ଏକୁଟିଆ ଖାଇବି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଯେତିକି ଲୋକ ଖାଇବେ ସେ ଅନୁସାରେ ଆପଣମାନେ ଭେଣ୍ଡି କାଟିକି କରିବେ। ନେଇଯିବା କରି ପୁରା ଲୋ ଫ୍ଲେମ୍ରେ ବସେଇବେ, ହାଇ ଫ୍ଲେମ୍ରେ ବସେଇବେନି, ପୁରା ଲୋରେ ବସେଇବେ। ଏ ଭେଣ୍ଡି ମସଲା ଭଜାଟା ମୋତେ ମୋ ନାନୀ ଶିଖେଇ ଦେଇଥିଲେ, ଯେତେବେଳେ କହୁଥିଲେ ଚଟପଟା କିଛି ଇଚ୍ଛା ହେବ ଖାଇବା ପାଇଁ, ତ ଏଇଟା ବନେଇ ଖାଇବୁ। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି ମୋର ରେସିପି। କଡ଼େଇ ତାତିଗଲା, ପକେଇବା ରିଫାଇନ୍ ତେଲ। ଅଳ୍ପ ପକେଇବେ ତେଲ। ଆପଣ ଆପଣଙ୍କ ଅନୁସାରେ ତେଲ ଅଧିକ ଖାଉଥିବେ ଅଧିକ ପକେଇବେ, କମ୍ ଖାଉଥିଲେ କମ୍ ପକେଇବେ। ମସଲା ଭେଣ୍ଡିର ମେନ୍ ମସଲା କ'ଣ କୁହନ୍ତି ଆପଣମାନେ? ଏଇଟା ଜୁଆଣି। ଜୁଆଣି ପକେଇଦେବେ। ଆମେ ଜିରା ପକେଇ କରୁ, କିନ୍ତୁ ଏଇ ଭେଣ୍ଡି ପାଇଁକି ଆମକୁ ଜୁଆଣି ଦରକାର, ଆଉ ଜୁଆଣି ବହୁତ ଟେଷ୍ଟ ଲାଗେ ପକେଇ କଲେ। ତ ଜୁଆଣି ଦେଖନ୍ତୁ ଟିକେ ହେଇଗଲା ପରେ ଲଙ୍କା ପକେଇବେ, ଦୌଡ଼ିକି ପଳେଇ ଆସିବେ, ନହେଲେ ଉପରକୁ ଛିଟକିବ। ଯେଉଁ ରସୁଣ ରଖିଥିଲି ମୁଁ, ତାକୁ ପକେଇଦେବେ। ରସୁଣ ବେଶୀ ଫ୍ରାଏ କରିବେନି, କାରଣ ବେଶୀ ଯଦି ଫ୍ରାଏ ରସୁଣ କରିବେ ତାହେଲେ ତାର ଟେଷ୍ଟ ପଳେଇବ, ତ ବେଶୀ ଫ୍ରାଏ କରିବେନି। ଆଉ ପିଆଜ ପକେଇବେନି, ଭେଣ୍ଡି ପକେଇବେ ଡାଇରେକ୍ଟ। କିଛି ଲୁଣ ହଳଦୀ ଏବେ ପକେଇବେନି, ଭେଣ୍ଡିଟା ଟିକେ ହବା ପାଇଁ ଦେବେ। ଭେଣ୍ଡି ଖାଆନ୍ତିନି, ଆଉ ବହୁତ ଲୋକଙ୍କର ଭେଣ୍ଡି ବହୁତ ପ୍ରିୟ ହୋଇଥାଏ। ତ ଯେଉଁମାନେ ଭେଣ୍ଡି ପ୍ରିୟ ସେମାନେ ଏଇ ଜିନିଷଟା କରି ଖାଆନ୍ତୁ, ଆଉ ଯେଉଁମାନେ ଭେଣ୍ଡି ଖାଆନ୍ତିନି ସେମାନେ ବି ଏଇ ଜିନିଷ ଗୋଟେ ଥର ଟ୍ରାଏ କରିକି ଖାଆନ୍ତୁ, ନିହାତି ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ ଭେଣ୍ଡି ହେଇଗଲାଣି ପ୍ରାୟ। ତା ବାଦ କ'ଣ କରିବା ନା, ଆମେ ପିଆଜ ଯେଉଁ ରଖିଥିବା କାଟିକି ତାକୁ ପକେଇଦେବା। ଟିକେ କରିଦେବା, ଏପଟ ସେପଟ ଟିକେ କରିଦେବା। ତାପରେ କଟା କ'ଣ ଟମାଟୋ। ମୋତେ ଟମାଟୋ ଟିକେ ଅଧିକ ପକେଇଲେ ଭଲ ଲାଗେ ବୋଲି ମୁଁ ଟମାଟୋ ଟିକେ ଅଧିକ ପକେଇଛି। ଟମାଟୋ ଟିକେ ପକେଇଦେବା, ତାକୁ ଟିକେ ଏପଟ ସେପଟ କରିବା। ଦେଖନ୍ତୁ ମୋ ଭେଣ୍ଡିର କଲର୍। ତାପରେ ପକେଇବା ସ୍ୱାଦ ଅନୁସାରେ ଲୁଣ। ହଳଦୀ, ଚାମଚରେ ବାହାର କରି ହେଉନି, ଏତେ ମୁଁ ପକେଇଦେଲି। ଆଉ ଲଙ୍କା ପାଉଡ଼ର, ଏଇଟା ଖାଲି କଲର୍ ପାଇଁ ପକେଇବି। ଏଇଟା ଟିକେ ଛାଡ଼ିଦେବା ହବାକୁ, ଏଇଟା ଘୋଡ଼େଇବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ଭଜା ହେଇ ଆସିଲାଣି। ଏବେ ଟିକେ ପକେଇବେ ଚାଟ୍ ମସଲା, ଅଳ୍ପ ଟିକେ, ବେଶୀ ନାହିଁ। ପକେଇବେ ଲେମ୍ବୁ। ଲେମ୍ବୁ ହେଉଛି ମେନ୍। ଜୁଆଣି ଆଉ ଲେମ୍ବୁ ଏ ଦୁଇଟା ଜିନିଷ ନିହାତି ପକେଇବେ, କାରଣ ଏ ଦୁଇଟା ଜିନିଷ ବହୁତ ମେନ୍ ଜିନିଷ। ଲେମ୍ବୁ ବାହାରୁନି, ଶୁଖିଗଲାଣି। ପକେଇଦେଲି। ଆ ଦେହରେ ନା ଆଉ ଗୋଟେ ଜିନିଷ ପଡ଼େ, ସେଟା ହେଉଛି ଚିନି। ଯେହେତୁ ମୁଁ ଚିନି ଖାଇବା ଛାଡ଼ି ଦେଇଛି ବହୁତ ଦିନ ହେଲାଣି, ସେଥିପାଇଁକି ମୁଁ ଚିନି ପକଉନି। ତ ଚିନି ପକେଇଲେ ଏଇଟା ଆହୁରି ଟେଷ୍ଟ ବାହାରେ। ତ ଦେଖନ୍ତୁ ମୋ ଭଜା, ମସଲା ଭଜା। ତାପରେ ପ୍ଲେଟ୍କୁ ବାହାର କରିଦେବେ। ଏଇଟା ହେଉଛି ମୋର ଭେଣ୍ଡି ମସଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରୁଟି ସାଙ୍ଗେ, ଗରମ ଗରମ ରୁଟି ସହିତ ଖାଇବେ। ତାପରେ ମୋତେ କମେଣ୍ଟରେ ଜଣେଇବେ। ସୁଗାର ପକେଇଥିଲେ ଆହୁରି ବଢ଼ିଆ ଲାଗିବ। ରାତି ଖାଇବା ମୋର।
ରୁଟି, ଡାଲମା, ଆମ୍ବ ଖଟା ମୁଁ ସକାଳେ କରିଥିଲି, ଆଉ ମସଲା ଦିଆ ଭେଣ୍ଡି ଭଜା। ମୋ ଫେଭରେଟ୍ ଟାଇମ୍। ଘରେ ଏକୁଟିଆ ରହିବା ଆଉ ଖାଇବା। ତ ଆଶା କରୁଛି ଆଜି ଭିଡ଼ିଓ ମୋର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। Thank you for watching. Good night.